ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକିରି କାମ ସାରିକିରି ଥଣ୍ଡାରେ ହାତ ପୁରାପୁରି ଗ୍ଲୋଭ୍ସ ହେଇଯାଉଛି। ମାନେ ଏତେ ଥଣ୍ଡା, ମାନେ ହାତ ମାନେ କିଛି କାମ କରିବା ପାଇଁ ଇଚ୍ଛା ହେଉନି। ହେଲେ ବି ଉଠିକି ସକାଳୁ ସକାଳୁ କାମ ଆରମ୍ଭ କରିଦେଲିଣି। ଦେଖନ୍ତୁ ମୁଁ କ'ଣ କାମ ଆରମ୍ଭ କଲିଣି। ଏପଟେ ଦେଖନ୍ତୁ ଆଳୁ କାଟି ନେଇଛି। ଏପଟେ ଦେଖନ୍ତୁ କୁନ୍ଦୁରି ପତ୍ର ରଖିଛି, ପତୁଆ ବନେଇବି। ଏପଟେ ଦେଖନ୍ତୁ ସୋରିଷ ଦେଇକିରି ତାକୁ ପତୁଆ ବନେଇବି। ଏପଟେ ଦେଖନ୍ତୁ କ'ଣ ରେଡ଼ି କରିଛି। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ରସୁଣ, ଅଦା, ପିଆଜ ସକାଳୁ ସକାଳୁ ମାନେ କଟା ସରିଲାଣି। ଆଜି ଯେହେତୁ ସଣ୍ଡେ, ସେଥିପାଇଁ ବାବୁ ଚିକେନ୍ ଆଣିବେ, ସେଥିପାଇଁ ମସଲା ରେଡ଼ି କରିଦେଉଛି। ଥଣ୍ଡା ଥଣ୍ଡାକୁ ଆଗ ବାଟିକିରି ରଖିଦେବି ଶିଳରେ, ତାପରେ ଗାଧୋଇ ପିଧେଇ ସାରିଲା ପରେ ରୋଷେଇ ଆରମ୍ଭ କରିବି। ଯେହେତୁ ଶୀତ ଏତେ ଲାଗୁଛି, ସକାଳୁ ସକାଳୁ ଏତେ ଶୀଘ୍ର ଗାଧୋଇବା ପାଇଁ ଇଚ୍ଛା ହେଉନି, କାହିଁକିନା ମୋତେ ଥଣ୍ଡା। ସକାଳୁ ସକାଳୁ ମୁଁ ଏତେ ଗାଧାଇନି, ସେଥିପାଇଁ ଥଣ୍ଡା ଅଛି। ମୋର ଏସନ ଫୁଲିଆ ଅଛି, ଟିକେ ଡେରିରେ ଗାଧାଏ। 8ଟା, ଠିକ୍ 8ଟା 8:30 ଭିତରେ ମୁଁ ଗାଧାଏ। ବାବୁ ଉଠି ସାରିଲେଣି, ବ୍ରସ୍ କରିବେ, ତାପରେ ତାଙ୍କ ପାଇଁ ମୁଁ ଅଣ୍ଡା ଭାଜିବି। ଅଣ୍ଡା ଭାଜିଲେ ସେ ଅଣ୍ଡା ଆମଲେଟ୍ କଲେ ମୁଢ଼ି ଖାଇବେ। ଏମିତିକି ବି ଧୀରେ ଧୀରେ କାମ ଆରମ୍ଭ କରିଛି, ଧୀରେ ଧୀରେ ସକାଳୁ। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋର ଅଣ୍ଡା ଆମଲେଟ୍ ତିଆରି ହେଉଛି। ଆସନ୍ତୁ, କିଏ କିଏ ଅଣ୍ଡା ଆମଲେଟ୍ ଖାଇବେ? ବାବୁଙ୍କର ପତଳା ପତଳା ଅଣ୍ଡା ଆମଲେଟ୍ ପସନ୍ଦ ନୁହେଁ, ସିଏ ମୋଟା ମୋଟା ହେଇଥିବ ଅଣ୍ଡା ଆମଲେଟ୍ ପସନ୍ଦ ତାଙ୍କୁ। କିନ୍ତୁ ପ୍ରକୃତରେ ଅଣ୍ଡା ଆମଲେଟ୍ ଯେତେ ପତଳା କରିକି ଖାଇବେ ଚକୁଳି ପିଠା ଭଳିଆ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ତାଙ୍କର ତ କ'ଣ ଭାବନ୍ତି କେଜାଣି, ମୁଁ ଜାଣେନି, ତାଙ୍କର ମୋଟା ହେଇଥିବ, ପତଳା କଲେ ମାନେ ମୋତେ ଗାଳି ବସିବ। ମୋତେ ବହୁତ କିନ୍ତୁ ଅଣ୍ଡା ଆମଲେଟ୍ ପସନ୍ଦ, ଅଣ୍ଡା ତରକାରୀ ଅପେକ୍ଷା। କିନ୍ତୁ ଅଣ୍ଡା କଷା କଲେ ମୋତେ ଭଲ ଲାଗେ, ଅଣ୍ଡା ଆମଲେଟ୍ କଲେ ଭଲ ଲାଗେ। ଏଇଟା ଟିକେ ପତଳା ହେଇଗଲା, ଗାଳି ଶୁଣିବି, ଶୁଣେ ପଛେ ତିଆରି କରିକି ଦେବି। ଥଣ୍ଡା ଲାଗୁ ଯାହା ଲାଗୁ, କିନ୍ତୁ ଅଣ୍ଡା ଆମଲେଟ୍ ତିଆରି ହେଇକି ଦିଆଯିବ। କୁନ୍ଦୁରି ପତ୍ର ବାଟୁଛି, ପତୁଆ ହବ। ଏପଟେ ସୋରିଷ ବାଟି ନେଇଛି, କୁନ୍ଦୁରି ପତ୍ର ବାଟୁଛି, ପତୁଆ ହବ।
ଦି ଜଣ ହଇରାଣରେ।
ଗୋଟେ ଧୂପ ଲଗା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ଜୟ ବଜରଙ୍ଗବଲି କି ଜୟ।
ଏପଟେ ଖାଇ ଖୁଆ ସାରିକି ଟିକେ ଦାଣ୍ଡକୁ ଆସିଲି। ଭାତ ପାଣି ବସେଇ ଦେଇଛି, ଭାତ ପାଣି ଗରମ ହେଇନି, ଚାଉଳ ପକେଇବି। ଚାଉଳ ବି ଧୋଇ ଆଣିଲି, ବାସନ ଧୋଇ ଆଣିଲି, ଖାଇସାରିଲି। ତାପରେ ଏବେ ଦେଖନ୍ତୁ, ଦାଣ୍ଡକୁ ଆସିଲା ପରେ ତାଙ୍କର ଘର କାମ ହେବ, ବାଲି ପଡ଼ିବ, ଫିଲିଂ ବାଲି ଆସିକି ପହଞ୍ଚିଗଲା। ଏପଟେ ମଙ୍ଗଳା ଠାକୁରାଣୀ ପୂଜା ହେଇନାହାନ୍ତି, ପୂଜା ହେବେ। ଏପଟେ ମା ପୂଜା କରୁଛନ୍ତି। କାଲି ଏ ରୁମ୍ଟା ପାଣି ଦେଇଥିଲେ, ଆଜି ଏ ରୁମ୍ଟା ପାଇପ୍ ଫିଟିଂ କରିକି ପାଣି ଆସିବ। ପାଣି ପାଇପ୍ ରହିଛି, ଖାଲି ମେସିନ୍ ଚଲାଯିବ। ଏ ରୁମ୍ଟା ବାଲି ଫିଲିଂ କରିକି ପାଣି ଚଲାଯିବ। ଅଯଥା ମୁଁ ଯଦି ମୋବାଇଲ ଟିକେ ଚଲେଇଛି, ଅଯଥା କିସ ମଥା ଖରାପ। ଏପଟେ ଦେଖନ୍ତୁ, ଆମର ପୁରା ବଡ଼ ରାଜମିସ୍ତ୍ରୀ ରଡ଼ କାଟୁଛନ୍ତି।
ମୁଁ ବଡ଼ ରାଜମିସ୍ତ୍ରୀ, ଏକ ନମ୍ବର। ଏଇରକମ ରଞ୍ଜି ରଞ୍ଜିଆ ଗୋଟେ ଦିନରେ ମଜୁରୀ ନେଇଯିବି।
ଖାଲି ବସି ବସିକା ମଜୁରୀ ନେଇଯିବ ସେ ମଜୁରୀ।
ହୁଁ।
ହଁ, ଦେଖୁଛି।
ଇଏ ବି ମୋର ଆମର ମିସ୍ତ୍ରୀ କାମ କରେ। ସିଏ ଏଇନା ଖାଲି ଷ୍ଟାଇଲ ମାରୁଛି ବୁଲିକି। ଯିବା ଚଲା ତିଆରି କିଛି ଶିଖେଇବିନି।
ପାପାଲି ତାକୁ ଫୋନ୍ କରିଛି ହେଲା, ଫୋନ୍ କରିକି କହିଲା କାଲି ମୋ ଜନ୍ମଦିନ, ମୁଁ ଗୋଟେ ଫଟୋ ପଠଉଛି, ତାକୁ ଏଡ଼ିଟିଂ କରିକି ପଠା ଭଲସେ, ମୁଁ ହେଉଛି ଛାଡ଼ିବି। ଦେଇକି ମୁଁ ପଚାରିନି, ମୁଁ କହିନି ଛୁଆ ଆଉ କାଲି ତ ଜନ୍ମଦିନ, ତୁ କେନେ ପଳେଇ ଗଲୁ? ନା ମୋ ମା ପରା ମୋତେ କିଛି କହିନାହାନ୍ତି, ମୋତେ ଯଦି କହିଥାନ୍ତେ ମୁଁ ତ ମଙ୍ଗଳବାର ପର୍ଯ୍ୟନ୍ତ ରହିଥାନ୍ତି।
ହଁ, ତାକୁ କୁହାଗଲାନି।
ମୁଁ ଜାଣିଥିଲି ସେ ରହିଥାନ୍ତେ।
ତାକୁ କୁହାଗଲାନି, ସେ ଯିବନି ବୋଲି। ମୁଁ ରହିବ ଏଇଠି ବାତ୍ରା କିଏ ଏଠି ସେଠି ଦୌଡ଼ି ଦୌଡ଼ିକି ସେ।
ମୁଁ ଭାତ ବସେଇ ନେଇଛି, ଭାତ ଫୁଟିଗଲାଣି, ଚାଉଳ ପକେଇ ନେଇଛି, ଭାତ ଫୁଟିନେଲାଣି। ଏବେ ଚାଉଳ ପକେଇ ସାରିଲା ପରେ ମୁଁ ତ ପଖାଳ ଖାଉଥିଲି, ବାବୁ କ'ଣ ଆଣିଥିଲେ ଦେଖିନଥିଲି। ଦେଖନ୍ତୁ ବାବୁ କ'ଣ ଆଣିଛନ୍ତି, ଚିକେନ୍ ଆଉ ହେଉଛି ମାଛ, ବାହାଲ ମାଛ ଆଉ ଚିକେନ୍। ମୋ ଶାଶୁ ମାଂସ ଖାଆନ୍ତିନି, ତାଙ୍କ ପାଇଁ ମାଛ ଆସିଛି ଆଉ ଚିକେନ୍ ଆସିଛି। ଚିକେନ୍ ରସା ହେବ, ମାଛ ବି ରସା ରସା ହେବ ଟମାଟୋ ଦେଇକି। ଆଜି ଯେହେତୁ ସଣ୍ଡେ, ସଣ୍ଡେ ସ୍ପେଶାଲ ଚିକେନ୍ ଆଉ ମାଛ। ଏବେ ସମସ୍ତେ ଖାଇସାରିଲେଣି। ଖାଇ ଖୁଆ ସାରିଲା ପରେ ବେଲା ବାସନ ମୁଁ ଧୋଇବା ପାଇଁ ଚାଲି ଆସିଛି। ଚିକେନ୍ ଆଉ ମାଛ ଆସିଥିଲା, ଆପଣମାନଙ୍କୁ ତ ଦେଖେଇଥିଲି, ରୋଷେଇ କରିଦେଲି। ରୋଷେଇ କରିକି ସମସ୍ତଙ୍କୁ ଖାଇତେ ଦେଇନେଲି। ତାପରେ ଏବେ ବାସନ ଧୋଇବା ପାଇଁ ଆସିଛି। ମୋତେ ଭଲ ଲାଗିଲାନି, ମୋ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ମୁଁ ଖାଇନି। ସମସ୍ତେ ଖାଇଛନ୍ତି, ବାସନ କୁସନ ଧୋଇ। ଥଣ୍ଡା ବି ଲାଗିଲାଣି, 4ଟା ବାଜିନି କିନ୍ତୁ ଥଣ୍ଡା ଲାଗିଲାଣି। ଏବେ ଦେଖନ୍ତୁ ମୁଁ କେଠି ବୁଲିବା ପାଇଁ ଆସିଛି। ଜାଗାଟା ଆପଣମାନେ ଜାଣିପାରୁନଥିବେ, ଆପଣମାନେ ତ ଜାଣିନାହାନ୍ତି ଆଉ ଜାଣିବେ କେଠ। ଏଇଟା ହେଉଛି ଗୋଟେ ଇଟା ଭାଟି। ବାବୁ ଏଠି କାମ କରନ୍ତି। ଆମେ ବୁଲିବା ପାଇଁ ଆଜି ମୋତେ କେତେ ଦିନ କାମ କରିସାରିଲା ପରେ ଆଜି ମୋତେ ବୁଲେଇତେ ଆଣିଛନ୍ତି ଏଠି। ମାନେ କାମ ଏତେ ଦିନ ହେଉଥିଲା ଆଣିନଥିଲେ, ଏବେ ଯେତେବେଳେ କାମ ପୁରାପୁରି ବନ୍ଦ ହେଇଗଲା ସେତେବେଳେ ମୋତେ ନେଇକି ଆସିଲେ, କହିଲେ ଚାଲ ସେ ଜାଗାଟା ଦେଖି ଆସିବୁ। ଏଇନା ଜାଗାଟା ଦେଖିକି କ'ଣ ଦେଖନ୍ତୁ, ଏଇ ଲୋକଙ୍କୁ ଟିକେ ଦେଖନ୍ତୁ।
ଇଟା ଭାଟି ବନ୍ଦ, ଆଉ ସବୁ ଘର ମର ଭଙ୍ଗା ସରିଲାଣି, ଆଉ ଇଟା ଭାଟି ହବନି। ମାଲିକ ବନ୍ଦ କରିଦେଇକି ଆଉ କରିବେନି, ଆଉ କିଏ ମାଲିକ ନାଇଁ କରିବେ ଆଉ।
ଆମେ ଆଜି ବୁଢ଼ା ବୁଢ଼ୀ ମୌକା ପାଇଯାଇଛୁ ତ, ସେଇଥିପାଇଁ ଚାନ୍ସ ମାରିବା ପାଇଁ ଚାଲି ଆସିଛୁ ବୁଲିବା ପାଇଁ।
ଆଉ ତାପରେ ସେଟା ବନ୍ଦ ଅଛି, ତାପରେ ଫ୍ଲାଇ ଆସ୍ ବି ବନ୍ଦ ଅଛି। ଆଉ ଆଖି ଦେଖେ ଫ୍ଲାଇ
ଏପଟେ ସବୁ ପଡ଼ିଛି ଦେଖନ୍ତୁ ଫ୍ଲାୱାର। ସୂର୍ଯ୍ୟ ପଟେ ଉପରକୁ ଜଣା ପଡ଼ୁନି, ଚାଲ ସେପଟେ। ଏପଟେ ବିଲ ବି ଅଛି, ଲୋକ ଧାନ ଚାଷ ବି କରୁଛନ୍ତି। କେତେ ତାଳ ଗଛ ଅଛି। ମାନେ ଜାଗାଟା ପୁରା ବହୁତ ସୁନ୍ଦର ଜାଗା। ମୋତେ ନେଇକି ଆସନ୍ତିନି, କିନ୍ତୁ ଏ ଫାଙ୍କା ଜାଗାଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟେ ସବୁ ଘର ବି ହେଇଛି, ଲୋକମାନେ ରୁହନ୍ତି। ଏଇଟା ଦେଖନ୍ତୁ, ଏଟା ହେଉଛି ମେସିନ୍ଟା।
ସିମେଣ୍ଟ ଇଟା ଭାଟି ଏଇନା ବନ୍ଦ ଅଛି, ମାଲିକ ଆଉ କରିବେନି, ଆଉ କିଏ ବିକ୍ରି ହେବ, ସେଥିପାଇଁ ମାଲିକ କରୁନାହାନ୍ତି, କିଏ ଲିଜ୍ ନେବ କି ବିକ୍ରି କରିବେ ଆଉ।
ଏପଟେ ଦେଖ, ଗାଡ଼ି ବି ଅଛି। ଏପଟେ ଇଟା ବି ତିଆରି ହେଇକି ଅଛି, ତା ଫାର୍ମା ବି ଅଛି। କେ ଗଛରୁ ତାଳ ନିଅ? ଏଇ ଗଛରୁ ନା ସେ ଗଛରୁ ତାଳ ନିଅ?
ସେ ଗଛ, ସେ ଗଛ।
ଏଇ ତାଳ ଗଛ ଅଛି, ଏଇ ତାଳ ଗୁଡ଼ା ନେଇକି ଯାଆନ୍ତି, ଆମେ ପିଠା କରିକି ଖାଉ। ସେ ବାଟେ ପାଣି ଅଛି ବୋଲି ତାଙ୍କର କେତେ ସୁନ୍ଦର ଧୁଆ।
ଚାଲ, ଆଜି ଭିଡ଼ିଓ।
ଆଣୁନଥିଲେ, ଆଣୁନଥିଲେ, ଆଜି ଆଣିଛନ୍ତି ବୁଲେଇତେ ଆଉ।
ଚାଲ।
ହଁ, ଢେର ଗୁଡ଼ା ତ ହେଇଛି, ଜଣା ପଡ଼ୁନି। କାଲିକି ଦୁଇଟା ଦବ ତ?
କାଲି ନେଇ ଆସିବ, କାଲି ନେଇଯିବ ନା ଆଜି ନେବ?
ନା, କାଲିକି ଦବ କାଟିକି। ଏଇନା ସନ୍ଧ୍ୟା ବାଜିଲାଣି, କାକର ପଡ଼ିଗଲାଣି, ସନ୍ଧ୍ୟା ବାଜି ଦେଲାଣି। ଏପଟେ ପାଣି ଅଛି, ତୁମର ଭଲ ସୁବିଧା ହେଉଥିବ ଧୋଇତେ, ନୁହେଁ?
ଏଟା ଶୁଖିଯିବ।
ନା, ହେନେ ବି ଧୁଆ ଧୁଇ କରତେ। ମାନେ ଏଇ ବାଟେ ଗୋରୁ ଚରିତେ ଆସନ୍ତିନି।
ଏ ସବୁ ତ ଗାଁ ସାରା ଏଇଠି ସବୁ।
ସେମାନେ ବେଲପତ୍ର।
ଆଜ୍ଞା, ତମ ରୁମ୍ ବାଟେ ଚାଲିଆ।
କେତେ ବେଲ ଧରିଛି, ମିଠା ଲାଗେ ନା ନାଇଁ ବେଲଟା?
ଡେଲିଭରି ହେଇଛି।
ହଁ, ସେମାନେ ସେମିତି।
ତା ଯୋଉ ମାଂସ ନା, ସେ ତା ବଡ଼ ଇଏ।
ଇଏ ବଡ଼ ଇଏ
ଏଟା ଭିଡ଼ିଓ କରେ ନା, ସେଇଟା ଦେଖ।
ତାଙ୍କର। ଏଇଟା ଦେଖନ୍ତୁ ଆମ ଗାଡ଼ି, ବାବୁ ଏଇଟା ଚଲାନ୍ତି। ଏଇଟା ଗୋଟେ ଏଇଠି ଅଛି, ଆଉ ଗୋଟେ ଜାଗାରେ କାମ ଯାଇଛି ଆଉ ଗୋଟେ ଗାଡ଼ି। କେବେ ବସେଇ ନାହାନ୍ତି ମୋତେ, ମୁଁ ତ ବସିପାରିବିନି। ମୋତେ କୁହନ୍ତି ଯେ ତୁ ତ ବସିଲେ ବାଇକ୍ରେ ବସି ବସି ତୋର ଅଭ୍ୟାସ ହେଇଯାଇଛି, ତୁ ଯଦି ଟ୍ରାକ୍ଟରରେ ବସିବୁ ନା ତାହେଲେ ତ ଅଣ୍ଟା ବଥା କରିଯିବ। ତୁ ମୋତେ ଘରେ କହିବୁ ଯେ ମୋ ଅଣ୍ଟା ବଥା କଲା, ମୁଁ ଟ୍ରାକ୍ଟରରେ ଦିନେ ବି ବସିବିନି। ସେଲ୍ଫି ଗୋଟେ ନେଇଥିଲେ ଭଲ ହେଇଥାନ୍ତା, ହେଲେ ସେଲ୍ଫି ନେଇପାରିବାନି, ଆମେ ତ ବ୍ଲଗ୍ କରୁଛେ, ସେଲ୍ଫି କେମିତି ନେବା? ତମ ମୋବାଇଲରେ ସେଲ୍ଫି ଉଠ। ଦେଖନ୍ତୁ କେତେ ଇଟା ଅଛି ତିଆରି ହେଇକି।
ଗଛଟା ପୁରା ମାନେ ପୁରା ଛିଡ଼ି ଯାଇଛି।
ହେଇଯିବ ଛୁଆ। ପଳିଆ।
ଭିତରେ ଅଛି। ବାବୁଙ୍କ ପାଇଁ ରେଡ଼ି ହେଉଛି ଚୁନା ରୁଟି। ଦେଖନ୍ତୁ, ଆମ ଚୁନା ରୁଟି ରେଡ଼ି ହେଇଗଲାଣି। ଏପଟେ ଖଡ଼ି ଧରିକି ରଖିଛି, ଏପଟେ ବେଲିଛି, ଏପଟେ ସେଖୁଛି। ଦେଖନ୍ତୁ, ମାନେ ମୋ ପାଖରେ ଚୁନା ନାହିଁ, କିନ୍ତୁ ମୋ ପୁଅ ଖାଇବନି କହିସାରିଲାଣି, ସେ ଚୁନା ରୁଟି ଖାଇବନି। ଚୁନା ରୁଟିଟା ବହୁତ ନରମ ଲାଗେ ଆଉ ଖାଇତେ ବଢ଼ିଆ ଲାଗେ। ଚିକେନ୍ ଅଛି, ଚିକେନ୍ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗେ।